ଇଲେକ୍ଟ୍ରିକ୍ କଥା କହ।
କାଣା କର୍ମା ଆଜ୍ଞା, ଆମେ ତ ଗରିବ ଲୋକ। 7-7 ହଜାର ଟଙ୍କା ଆଉଛେ। ତାପରେ ବୋର୍ ଗୁଟେ ଟିକେ ବାଗି ଚାଲୁଛେ, ସକାଲେ ଚଲାଲେ ବେଲବୁଡ଼ା ତକେ ପାଏନ୍ କାମ ଦଉଛେ। ତାପରେ ବଲ୍ ଗୁଟେ ଗୁଟେ ଜଲୁଛେ। ତାପରେ କୁଲର୍ ତ ଚଲବା ନାଇଁ, ପଙ୍ଖା ଗୁଟେ ଗୁଟେ ଚଲୁଛେ ଆଜ୍ଞା, କିଛି ନି ଆରୁ।
ମାସକେ କେତେ ଟଙ୍କା ବିଲ୍ ଆସୁଛି?
7,000 ଟଙ୍କା ଆଉଛେ ପରେ ଆଜ୍ଞା।
ଘରଟା?
ଗରିବ ଲୋକ ଆଜ୍ଞା, ଘରଟା 7,000 ଟଙ୍କା ଯଦି ବିଲ୍ ଆଇଲା ବେଲେ କାଣା କମାମୁ, ଖାଇମୁ ଆର୍ ରଖମୁ କହୁନ୍?
ନମସ୍କାର। ଆମ ଆଦମୀ ପାର୍ଟି ତରଫରୁ ବିଜଲିର ଯେନ୍ ଅସୁବିଧା ଅଛେ କଣ୍ଟାବାଞ୍ଜିରେ, ସେ ବାବଦକେ ନେଇକରି ଆପଣମାନଙ୍କର ସାମ୍ନାରେ ଦୁଇ ପଦ ରଖୁଛୁ। ଆପଣମାନେ ଜାନିଛନ୍, କଣ୍ଟାବାଞ୍ଜିରେ ଟାଟା କମ୍ପାନୀ ଦ୍ୱାରା ଯେନ୍ ପ୍ରକାର ବିଜଲି ଉପଭୋକ୍ତାକେ ଶୋଷଣ ଚାଲୁଛେ, ସେଟା ଆପଣମାନେ ଜାନିଛନ୍ କି ପ୍ରତ୍ୟେକ ଘରେ ଯେନ୍ ମିଟର ମାନେ ଲାଗିଛେ, ସେ ମିଟର ଘୋଡ଼ା ବାଗରେ ଦୌଡ଼ୁଛି, ବହୁତ ବିଲ୍ ଆସୁଛି ଏବଂ ପ୍ରତି ମାସେ ଯାର 500 ଟଙ୍କା ଆସୁଥିଲା, ତାର 1500 ଟଙ୍କା ଆସୁଛି। ଯିଏ ଯଦି ପଇସା ନେଇ ଦେବେ ବୋଲେ ଲାଇଟ୍ କାଟି ଦଉଛନ୍। ଆର୍ ଗୁଟେ କଥା ବି ଶୁଣବାକେ ମିଲୁଛେ, ଦେଖବାକେ ମିଲୁଛେ, ଜାନବାକେ ମିଲୁଛେ କି ଯେନ୍ ପୁରୁଣା ବିଲ୍ ଅଛି, ଟାଟା କମ୍ପାନୀ ଆଗରୁ ଯେନ୍ ଏରିୟର ବିଲ୍ ଅଛି, ସେ ବିଲ୍କେ ବି ବ୍ୟାଜ ସହିତ ଏନେ ଅସୁଲ କରାଯାଉଛି, ଯେନ୍ଥିର୍ ଲାଗି ଉପଭୋକ୍ତାମାନେ ବହୁତ ପରେଶାନ ଅଛନ୍। କଣ୍ଟାବାଞ୍ଜିର ଏନ୍ଏସିରେ ବାର ବାର ପାୱାର କଟ୍ ହଉଛେ। ଗ୍ରାମାଞ୍ଚଳର କଥା ତ ନେଇ କହିଲେ ସରେ। ତ ଯେନ୍ ପ୍ରକାର ଟାଟା କମ୍ପାନୀ ଶୋଷଣ କରୁଛନ୍, ସେ ଶୋଷଣ ବିରୁଦ୍ଧରେ ଆମର ଆନ୍ଦୋଳନ ଅଛି। ଆର୍ ଗୋଟେ କଥା କି ଯେନ୍ ସରକାରୀ ଅଫିସ ମାନେ ଅଛି, ସେ ଅଫିସ ମାନକେ ବହୁତ ବିଲ୍ ଆସୁଛି। ଯେହେତୁ ସେନେ ଅଫିସର ମାନେ ନିଜର ପକେଟରୁ ଦେବାର ନାଇଁ ନା, ସେଥିର୍ଲାଗି ସେମାନେ ପହଲାରୁ ଦେଇ ଦଉଛନ୍। ଏପରିକି କଣ୍ଟାବାଞ୍ଜିର ଯେନ୍ ବାଲାଶ୍ରମ ଅଛି, ଅନାଥ ପିଲାମାନେ ଯେନ୍ଟା ରହୁଛନ୍, ତାକର ବିଲ୍ ବି ମାସକେ 10,000, 15,000 ଆସୁଛି। 32 ଜଣ ପିଲା ଅଛନ୍, ସେମାନଙ୍କର ବିଲ୍ ବି ଅଧିକା ଆସୁଛି। ଅନାଥ ପିଲାମାନକେ ବି ଇଲେକ୍ଟ୍ରିକ୍ ବିଲ୍ ଦେବାର ପଡ଼ୁଛି। ଏନ୍ତା କଣ୍ଟାବାଞ୍ଜିର ଏନ୍ଏସିର ଘର ଘରକେ ଏଇ ପ୍ରକାର ସମସ୍ୟା ଅଛି। ସେଥିର୍ଲାଗି ଆମେ କଣ୍ଟାବାଞ୍ଜିବାସୀକେ ଆମ ଆଦମୀ ପାର୍ଟି ତରଫରୁ ଅନୁରୋଧ କରୁଛୁଁ କି ଆବାର ଦିନରେ ଯେନ୍ ବିଜଲି ଲାଗି ଯେନ୍ ସମସ୍ୟା ଅଛି, ସେ ଆନ୍ଦୋଳନ ଆମେ ଜାରି ରଖିଛୁଁ। ଇ ଆନ୍ଦୋଳନକେ ଆପଣମାନଙ୍କର ସମର୍ଥନ ଚାହୁଁଛୁ। ଆମର ଜଣେ ଆର୍ ବି ଆମ ଆଦମୀ ପାର୍ଟିର ଅଛନ୍ ବିନୋଦ ବାବୁ, କହୁନ୍, କାଣା ଆପଣଙ୍କର ପଡ଼ାରେ କାଣା ସମସ୍ୟା ଅଛି ଇଲେକ୍ଟ୍ରିକ୍?
ବିଲ୍ ତ ବେଶୀ ମନମାନି ବିଲ୍ କାଟୁଛନ୍, ଇଣ୍ଟରେଷ୍ଟ ବି ନଉଛନ୍, ସେଟା ନେଇ ନେବାର୍ କଥା।
ତ ଆମର ନଗର ସଭାପତି ବି ଅଛନ୍। ଆମର ନଗର ସଭାପତି, ଆମେ ସମସ୍ତେ ମିଶିକରି ଆସବାର ସମୟରେ ପଡ଼ା ପଡ଼ାରେ ଯେନ୍ ଟାଟା କମ୍ପାନୀର ଲୁଟତରାଜ ଚାଲିଛି, ଇ ଲୁଟତରାଜ ବିରୁଦ୍ଧରେ ସଂଗ୍ରାମ ହେବା। ଆମ ଆଦମୀ ପାର୍ଟିର ମୁଖ୍ୟ ଦାବି ହେଲା କି ଯେନ୍ ଏରିୟର ବିଲ୍ କଲେକ୍ସନ୍ କରୁଛନ୍, ସେଟା ବନ୍ଦ କର, ମିଟର ଯେନ୍ ଘୋଡ଼ା ବାଗରେ ଦୌଡ଼ୁଛନ୍, ତାକେ ଠିକ୍ କର। ଏନ୍ତା ବି ଗୋଟେ କମ୍ପ୍ଲେନ୍ ହଉଛେ କି ଯେ ଯିଏ ଯଦି କମ୍ପ୍ଲେନ୍ କରିଗଲା, ସେ ପୁରୁଣା ମିଟରକେ ଆନୁଛନ୍ ଆର୍ ସେ ନୂଆ ମିଟରକେ ଠିକ୍ ବୋଲିକିରି କହୁଛନ୍। ତ ଯେନ୍ ଟାଟା କମ୍ପାନୀ ଲୁଟତରାଜ ଚାଲିଛି ଏବଂ ଇନର ଜନପ୍ରତିନିଧି ମାନଙ୍କର ଯେନ୍ ଉଦାସୀନତା ରହିଛେ, ଲୋକମାନଙ୍କର ଉତ୍ତରଦାୟିତ୍ୱ ତାଙ୍କ ଅଛି, ସେଟା ସେମାନେ ପାସରି ଯାଉଛନ୍। ହେଥିର୍ଲାଗି ଆମ ଆଦମୀ ପାର୍ଟି ତରଫରୁ ଗାଁ ଗାଁରେ, ପଡ଼ା ପଡ଼ାରେ ବିଜଲି ଆନ୍ଦୋଳନ ଯେନ୍ ଚଲେଇଛୁଁ, ତାକେ ଆପଣମାନଙ୍କର ସମର୍ଥନ ଚାହୁଁଛୁଁ ଏବଂ ଏଇ ଯେନ୍ ଟାଟା କମ୍ପାନୀ ଲୁଟ୍ କରୁଛି, ତାର ବିରୁଦ୍ଧରେ ଆବାଜ ଆପଣମାନେ ବି ସହଯୋଗ କରିବେ ବୋଲି ଆଶା କରୁଛୁ। ନମସ୍କାର।